ଆଜି ସମସ୍ତଙ୍କ ମାଡ଼ ହବ। ଗରମ କ୍ଷୀର ନେଇ ଆଣିକିନା ଏଠିକି ପାଇଁ ଆସିଥିଲ ପଲଙ୍କକୁ? ତୋର ଯାହା ଅବସ୍ଥା।
ହଁ ମା, ନାଇଁ ଗୋ, କିଛି ନାହିଁ।
ଆଜି ଯାହା କଷ୍ଟ ଦେଲ ନିନିକୁ, ଯାହା କଷ୍ଟ ଦେଲ ନିନି ନା, କେତେ କଷ୍ଟ ତୋର ଆଜି ନିନି, କେତେ କଷ୍ଟ ନିନି ତୋର ଆଜି, କେତେ କଷ୍ଟ।
ଟିକେ ବି କାନ୍ଦିଦେଲା, ଟିକେ ଭୁଲ ପାଇଁ ଆଜି କେତେ।
ସେମିତି ଆଜି ମୁଁ ଭଣଜା କହିଲା ଯେ କ୍ଷୀର ପିଇବି ବୋଲି, ତେଣୁକରି ତାକୁ ଗୋଟେ ଗ୍ଲାସ୍ କ୍ଷୀର ଢାଳିଦେଲି। ଆଉ ଢାଳିଦେଲି ଯେତେବେଳେ ସେ ଥଣ୍ଡା କରିବା ପାଇଁ ସେ ଘରକୁ ପଳେଇଲା। ଆଉ ଯଦି ଫ୍ୟାନ୍ ବୁଲୁଥିଲା, ନିନି ଆଉ ତା ମା ଶୋଇଥିଲେ। ସେଠି କେମିତି କ'ଣ ପକେଇଦେଲା ଯେ ନିନିର ମୁଣ୍ଡ ଉପରେ ପୁରା ମାନେ ଗରମ କ୍ଷୀରଟା ପକେଇଦେଲା। ବହୁତ ଜୋର କାନ୍ଦିଲା, ମାନେ ବହୁତ ଦୁଃଖ ଲାଗିଥିଲା, ଡରି ଯାଇଥିଲି ପୁରା ଆମେ। ମୁଁ କେତେ ଜୋର କାନ୍ଦି ପକେଇଥିଲା। କି ପାଇଁ ପକେଇଲ କେମିତି କରି?
ଭୁଲରେ ପଡ଼ିଗଲା ଆଉ।
ଭୁଲ ପଡ଼ିଗଲା। ଭଞ୍ଜାକୁ ମାଡ଼, ତୁମକୁ ମାଡ଼, ସମସ୍ତଙ୍କୁ ପିଟିବା ନିନି ଏମିତିରେ ନା। ନିନିଟାକେ ଏତେ କଷ୍ଟ ଦେଇ ଦଉଛନ୍। ହଁ।
ଗରମ କ୍ଷୀରଟା ନା ଡାଇରେକ୍ଟ ଏଠି ପଡ଼ିଗଲା ନା।
କଷ୍ଟ।
ଏଠି ଏପଟେ ଓ ନା ମୋ ମାମା। ହଁ, ଏଠି ପଡ଼ିଗଲା ନା, ଏଠି ସିଧା ଏପଟେ ବୁଲି ଆସିଲା, ଏପଟେ ମୁହଁ ପଟେ, ଏପଟେ ଆଖି ପଟେ ବୁଲିକି ସାଙ୍ଗେ ସାଙ୍ଗେ ମୁଁ ଟେକିଦେଲି। ମାନେ ସେମାନେ କ୍ଷୀରଟା ନେଇକି ଯାଇଥିଲେ ନା, ଆଉ ନିନି କ୍ଷୀର ପିଇବୁ, କ୍ଷୀର ପିଇବୁ କହିଲି। ତାପରେ ମୁଁ କହିକି ତାକୁ ଗରମ କ୍ଷୀରଟା ନେଇକି ତାକୁ ଆଣୁନି, କେତେବେଳେ ପଡ଼ିଦେବ ଜାଣିପାରିବନି। ସେଇଠି ଭାବିଛି କିନ୍ତୁ କହିନାହିଁ। ତାପରେ ସେଇ ଭିତରେ ମାନେ ମେଞ୍ଚେ ଚୁଟିକୁ ନିକି ମୁହଁରେ ପୁରଉଥିଲା, ବହୁତ ଚୁଟିଆ ସାଇଡ଼୍ କରିଦେଇଥିଲି। ମୁଁ ଏମିତି କେମିତି କରି ବଜେଇଦେଲି ଗ୍ଲାସ୍ଟାକୁ, ମାନେ ପଡ଼ିଗଲା ପୁରା ଏଠି ଆଖି ପଟେ ଦେଇକିନା ପଡ଼ିଗଲା।
ମାନେ କେତେ କଷ୍ଟ।
ତାପରେ ବହୁତ କାନ୍ଦିଲା ଆଉ। ଏମିତି।
ଏଇଟା ଯାଇଥିଲା ମାଡ଼ ଖାଇକରି କେତେ ପଳେଇଥିଲା।
କାଇଁ ଯାଇଥିଲ ଭଞ୍ଜା? ଗଛ ଯାଇଥିଲି ଦେଖ ନା।
ବର୍ଷା ମେଘ ଉଠେଇଲାଣି, ଗଛ ତଳେ ଆମ୍ବ ଗଛକୁ ଯାଇଛି ବୁଲିବା ପାଇଁ।
ତ ପୁରା ଗରମ ଥିଲା ନା, ଏଠି ପଡ଼ିକି ଏପଟେ ଆସିଲା, ଆଖି ପଟେ ବି ମୁହଁରେ ବି ଭର୍ତ୍ତି ହେଇଗଲା ଗରମ କ୍ଷୀରଟା। ମାନେ ସେଟା ପୁରା ଗରମ ନଥିଲା, ଟିକେ ଥଣ୍ଡା ହେଇଯାଇଥିଲା ନା, ସେଥିପାଇଁ ଏତେ କିଛି ହେଲା ନାହିଁ। ନହେଲେ ମାନେ ଏଗୁଡ଼ା ଯଦି ଘା ହେଇଥାନ୍ତା ତାହେଲେ ଏଗୁଡ଼ା ତ ଭଲ ହେଇଯାନ୍ତା ନା, କିନ୍ତୁ ଥରେ ଆଖି ଯଦି ନଷ୍ଟ ହେଇଯିବ ତାହେଲେ ସେଟା ଆଉ ଫେରି ପାଇବନି। ତ ଆମେ ତ ଏମିତି ଛୋଟ ମୋଟ ଭୁଲ ହେଇଯାଇଥିଲା। ଆଉ ଆପଣମାନେ ବି ଆପଣଙ୍କ ବେବି ପାଖରେ ମାନେ କିଛି ବି ଗରମ ଜିନିଷ ରଖିବେନି, ମାନେ କେତେବେଳେ ସେମିତି ଭୁଲ ବଶତଃ ପଡ଼ିଯିବ ସେଟା ଜଣା ବି ପଡ଼ିବନି।
ଭଞ୍ଜା, ଆଉ ସେମିତି ଭୁଲ କରିବ ନା, ମାଡ଼ ଖାଇବ ଆହୁରି। ହଁ ନା।
ଏଥିରେ ଆଉ ଜଣଙ୍କର ଭୁଲ ବୋଲି କୁହାଯିବ ନାହିଁ। ସେମାନେ ଗ୍ଲାସ ନେଇକି ଧରିଥିଲେ, ମୁଁ ବି ବଜେଇଦେଲି, ସେମିତି ଜାଣିପାରିଲିନି। ଦୁଇ ଜଣଙ୍କର ଭୁଲ ପାଇଁ ଦୁଇ ଜଣ ମାଡ଼ ଖାଉଥିଲା।
ତ କେତେ ଖୁସି ଭଞ୍ଜା ମାଡ଼ ଖାଇଲ ଯେ? ଆରେ ଭୁଲ କରିବ ଏମିତି, ଆଉ ଭୁଲ କରିବ ନା ଏମିତି। ହଁ, ଦୁଷ୍ଟ ବେଶୀ ହବ ନା ହେଲା। ହଁ।
କହିଲେ ସେମାନେ ଆଉ ଜାଣିଥିନେ କି ଜାଣିନଥିନେ ଏମିତି ହବ ବୋଲି। ମୋର ହାତଟା ବାଜିଲା ବୋଲି ସିନା ପଡ଼ିଗଲା, ନହେଲେ ନାଇଁ ପଡ଼ିତା ଯେ।
ହେଲେ ବି ସେଟା ନେବାର କଥା ନା।
ମାନେ ଛୋଟ ଛୁଆ ପାଖକୁ ନେଇଥିଲେ ନା, ସେଇଟା ହେଲା ତାଙ୍କର ଭୁଲ। ଆଉ ମୁଁ ବି ବଜେଇଦେଲି, ମାନେ କହିଲି ନାହିଁ, ଖାଲି ଭାବିଲି, ଖାଲି ଭାବିଦେଲେ ତ ହବ ନାହିଁ।
ତୁମେ ବି କାଣିମେତି ହେଲ ଆଉ।
ଆଉ ଚୁଟିଟା ମୁହଁରେ ଭର୍ତ୍ତି କରିଦଉଥିଲା ନା ଭଞ୍ଜା, ଚୁଟିଟା ସାଇଡ୍ କରିଦେଉଥିଲି ପରେ ମୋର ହାତଟା ବି ସେମିତି ବାଜିଗଲା। ସେମିତି ତ କିଛି ହେଇନାହିଁ, ନହେଲେ ଜଳାପୋଡ଼ାରେ ସେ ରହିପାରିତା ନାହିଁ। ଟିକେ ରେଡ୍ ଆସିଯାଇଥିଲା ମତେ।
ଆଖି ବି?
ହଁ।
ଆଖି
ଆଖି ନାଇଁ, ଏପଟେ।
ମୁଣ୍ଡଟା?
ହଁ, ଏଇ ଆଖି ସାଇଡ୍ରେ ବି ଆଖି ଉପରଟା ଏଇଟା ପୁରା ରେଡ୍ ହେଇଯାଇଥିଲା।
ମୁଣ୍ଡ ତ ଦିଶୁଥିଲା।
ସେଇ କ୍ରିମଟା ଲଗେଇଦେଲା ପରେ ରେଡ୍ ଅଂଶଟା କଟିଗଲା।
ଯାହା ହଉ, ଭଗବାନଙ୍କ ଦୟାରୁ ସେତେ କିଛି ହେଇନାହିଁ। ଆଉ ମୁଁ ବି ମାନେ ଶୁଣିକି ଏତେ ଜୋର ନିନି କାନ୍ଦିଲା ବେଳକୁ ମୁଁ ଦୌଡ଼ିକି ଗଲି ଆଉ ବହୁତ ଦୁଃଖ ଲାଗିଲା। ଏମିତି ଘଟଣା ଯେମିତି କାହା ସହିତ ନ ଘଟୁ। ଛୁଆକୁ ରଖିବା ପାଇଁ ନା ବହୁତ ହୁସିଆର ହେଇକି କାମ କରିବା ପାଇଁ ପଡ଼ିବ। ପ୍ୟାରେଣ୍ଟସର ଏଇଟା ହେଉଛି ମାନେ ବହୁତ ବଡ଼ ଦାୟିତ୍ୱ ଏଇ ଟାଇମ୍ରେ ରହୁଛି। ଆଉ ଯେତେବେଳେ ଗୁରୁଣ୍ଡିବ, ଗୁରୁଣ୍ଡି ଗୁରୁଣ୍ଡି ଚାଲିବ, ଏଟା ସେଟା ଖାଇଦେବ ପୁଣି, ମାନେ ବହୁତ ରିସ୍କ ଅଛି। ଏବେ ଛୁଆମାନଙ୍କୁ ବହୁତ ଭଲ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ ବର୍ତ୍ତମାନ। ଆଉ ତ ଠିକ୍ ଅଛି। ବର୍ତ୍ତମାନ ମେଘ ପଳେଇ ଆସିଲାଣି, ଦେଖନ୍ତୁ, ବର୍ଷା ଆସିଯିବ ପ୍ରାୟ। ପବନ ଜୋରରେ ଦେଉଛି।